ଚୁନା ମାଛ ଆମର ଦେହ ପାଇଁ ବହୁତ ହି ଭଲ, ସ୍ପେଶାଲ୍ କରି ଆଖି ପାଇଁ ତ ବହୁତ ହି ଭଲ। ତ ଚୁନା ମାଛର ରେସିପି ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଚୁନା ମାଛର ବିଭିନ୍ନ ପ୍ରକାର ରେସିପି ହେଇଥାଏ, ଯେପରିକି ଚୁନା ମାଛ ଫ୍ରାଏ, ବଡ଼ି ପକାଇ ବି ମସଲା ଦେଇ କଲେ ବହୁତ ହି ଟେଷ୍ଟି ଲାଗିଥାଏ। ତା ସହିତ ଖଟା ଦେଇ କଲେ ବି ବହୁତ ହି ବଢ଼ିଆ ଲାଗିଥାଏ। ଆମ୍ବ ଦେଇ ବି କଲେ ବହୁତ ହି ଟେଷ୍ଟିଫୁଲ୍ ଲାଗିଥାଏ। ବଟ୍ ଆଜି ମୁଁ ଗୋଟେ ଅଲଗା ଟାଇପ୍ର କରିବି, ଯେଉଁଟାକି ପୁରା ନିଆରା ଉପାୟରେ। ତ ନିଆରା ପ୍ରୋସେସ୍ରେ କରିବା ପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି 250 ଗ୍ରାମର ଚୁନା ମାଛ। ତ 250 ଗ୍ରାମର ଚୁନା ମାଛକୁ ଫାଷ୍ଟ ମୁଁ ତାକୁ ବାଗେଇ ନେବି। ବାଗେଇ ସାରିବା ପରେ ତାକୁ ଧୋଇକି ଲୁଣ ହଳଦୀ ପକାଇ ତାକୁ ଭାଜି ନେବି ଭଲ ଭାବରେ। ଚୁନା ମାଛକୁ ଆପଣ ଯେବେ ବି ଖଟା ଦେଇ ରାନ୍ଧୁଛନ୍ତି କିମ୍ବା କୌଣସି ଫ୍ରାଏ କରୁଛନ୍ତି, ତାହେଲେ ଜମାରୁ ବି ଅଧିକ କଡ଼ା କରି ଭାଜନ୍ତୁନି, ପୁରା ହାଲକା ଭାବରେ କରି ଭାଜନ୍ତୁ। ଆଜି ମୁଁ ଚୁନା ମାଛର ମସଲା ଦେଇ ଭଜା କରିବି। ତ ଭଜା ପାଇଁ ମୁଁ ତାକୁ ହାଲକା ବେଶୀ ଭାଜିବିନି, ତ ହାଲକା ଭାବରେ ଭାଜିବି। ସେଥିପାଇଁ ଦେଖନ୍ତୁ, ବେଶୀ କଡ଼ା କରିବିନି। ଅଧିକ ଟିକେ ତେଲ ଆଡ଼୍ କରିଛି, ସୋରିଷ ତେଲ। ସୋରିଷ ତେଲ ଗରମ ହେବା ପରେ ମାଛକୁ ପକାଇ ତାକୁ ହାଲକା ହାଲକା ଭାବରେ ଭାଜିବି, ଯେପରିକି ଲୋ ଫ୍ଲେମ୍ କରି। ତ ଲୋ ଫ୍ଲେମ୍ କରି ଭାଜିଲେ ମାଛଟା ଅଧିକ କଡ଼ା ହେବନି, ହାଲକା ଭାବରେ ଭାଜି ହେଇଯିବ। ପୁରା ପ୍ରୋସେସ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଶେଷ ଯାଏ ଦେଖିଲେ ଆପଣ ନିହାତି ଭାବରେ ଜାଣିପାରିବେ ୟୁନିକ୍ ପ୍ରୋସେସ୍ଟା କିପରି ହେଉଛି। ବହୁତ ଟେଷ୍ଟି ରେସିପି। ଆପଣ ଥରେ ଏଇଭଳି ଭାବରେ ଚୁନା ମାଛକୁ କରି ଖାଆନ୍ତୁ, ଦେଖିବେ ଥରେ ଖାଇଲେ ଆଉ ଥରେ ଖାଇବାକୁ ନିହାତି ଭାବରେ ଇଚ୍ଛା ହେବ। ଏବେ ମାଛ ଭଜା ହେଇଗଲାଣି, ତ ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ମାଛ ଭଜା ପାଇଁ ପିଆଜ ଦୁଇଟି ରଖିଛି, ପିଆଜକୁ ମଧ୍ୟ କାଟି ନେବା ଛୋଟ ଛୋଟ ପିସ୍ କରିକି। ଆଉ କଞ୍ଚା ଲଙ୍କା ତିନୋଟି ରଖିଛି, କଞ୍ଚା ଲଙ୍କାକୁ ବି ଛୋଟ ଛୋଟ ପିସ୍ କରି କାଟି ନେବା। ମାଛ ଭଜା ହେଇସାରିବା ପରେ ସୋରିଷ ତେଲ ପକାଇ ସେଥିରେ ପଞ୍ଚ ଫୁଟଣ ହାଫ୍ ଚାମଚ ପକାଇ ନେବା। ପଞ୍ଚ ଫୁଟଣ ପକାଇ ସାରିବା ପରେ ଏବେ ପିଆଜ କାଟିକି ଯେଉଁ ରଖିଥିଲେ, ତ ପିଆଜକୁ ବି ପକାଇ ନେବା। ଆଉ କଞ୍ଚା ଲଙ୍କା ଯେଉଁ ରଖିଥିଲେ କାଟିକି, ତାକୁ ବି ମଧ୍ୟ ପକାଇ ନେବା ଏକା ସାଥିରେ। ପିଆଜ ଯଦି ଆପଣ ଏଇଭଳି ଭାବରେ ମସଲା ଦେଇ ଯଦି ଭାଜୁଛନ୍ତି ଚୁନା ମାଛକୁ, ଆପଣ ଥରେ ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟିଫୁଲ୍ ଆଉ ବହୁତ ହି ବଢ଼ିଆ ଲାଗିବ ଖାଇବାକୁ, ପୁରା କ୍ରିସ୍ପି ଟାଇପ୍ର। ଏବେ ପିଆଜକୁ ବ୍ରାଉନ୍ କଲର୍ ଆସିବା ଯାଏ ତାକୁ ଭାଜିବା। ପିଆଜକୁ ବେଶୀ ପତଳା କରି କାଟିବେନି କି ବେଶୀ ମୋଟା କାଟିବେନି, ମିଡ଼ିୟମ୍ ସାଇଜ୍ କରି କାଟି ନେବେ। ଦେଖନ୍ତୁ ଯେପରି ଭାବରେ ମୁଁ କାଟିଛି। ତ ଏବେ ଦେଖନ୍ତୁ, ପିଆଜ ବଢ଼ିଆ ଭାବରେ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଲଙ୍କା ପାଉଡ଼ର ହାଫ୍ ଚାମଚ ପକାଇ ନେବା, ହଳଦୀ ପାଉଡ଼ର ହାଫ୍ ଚାମଚ ପକାଇ ନେବା, ଲୁଣ ବି ମଧ୍ୟ ହାଫ୍ ଚାମଚ ପକାଇ ନେବା, କାହିଁକିନା ମାଛର ଅଲରେଡ଼ି ଭାବରେ ଲୁଣ ହଳଦୀ ଆଡ଼୍ କରିଦେଇଛନ୍ତି। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ପେଷ୍ଟ କରି ରଖିଥିବା ମସଲା, ଯେଉଁଟାକି ଆମର ରସୁଣ, ଜିରା ଆଉ ଶୁଖିଲା ଲଙ୍କା ପେଷ୍ଟ, ତାକୁ ମଧ୍ୟ ପକାଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା, ଯେଉଁଟାକି ଆମର ପିଆଜ ସହିତ ଭଲ ଭାବରେ ମିକ୍ସ ହେଇଯିବ। ମାଛ ପକାଇଲେ ଯେପରି ଟେଷ୍ଟ ଟିକେ ଅଧିକ ମଧ୍ୟ ଆସିବ। ବେଶୀ ମସଲାକୁ ଭାଜିବେନି, ହାଲକା ଭାବରେ ଫ୍ରାଏ ହେଲା ପରେ ମାଛକୁ ଆଡ଼୍ କରିନେବା। ମାଛ ପକାଇ ସାରିବା ପରେ ତାକୁ ଏଇଭଳି ଭାବରେ ଟିକେ ଗୋଳେଇ ନେବା, ଯେପରିକି ମସଲା ଆଉ ପିଆଜ ସବୁ ମାଛରେ ଭଲ ଭାବରେ ମିକ୍ସ ହେଇଯିବ। ଆପଣ ଥରେ ଏଇଭଳି କରି ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗିବ ଖାଇବାକୁ, ବହୁତ ହି ଟେଷ୍ଟଫୁଲ୍ ଖାଇବା। ଛୋଟଠୁ ବଡ଼ ଯେ ସମସ୍ତେ ହାତ ଚାଟି ଖାଇବେ। ଚୁନା ମାଛ ଏପରି ଏକ ମାଛ ଯାହାକୁ ଯେମିତି କରି ରାନ୍ଧିଲେ ବି ବହୁତ ହି ବଢ଼ିଆ ଲାଗିଥାଏ ଖାଇବାକୁ। ବଟ୍ ମାଛକୁ ଟିକେ ଭାଜିଦେଲେ ଏଇଭଳି ଭାବରେ ପଖାଳ ସହିତ ବହୁତ ହି ମଜା ଲାଗିବ ଖାଇବା ପାଇଁ। ସେଥିପାଇଁ ମୁଁ ଆଜି ଭାଜି ନେଇଛି ତ ପିଆଜ ପକାଇ। ତ ଆପଣ ଦେଖିପାରୁଥିବେ ତା'ର କଲର୍ କେତେ ସୁନ୍ଦର ଭାବରେ ଆସିଛି। ଆଉ ଟିକେ ଭାବରେ ଏଇଭଳିଆ ଫ୍ରାଏ କରିସାରିବା ପରେ ତାକୁ ଏବେ ପ୍ଲେଟ୍କୁ ବାହାର କରିନେବା। ବେଶୀ ଅଧିକ ଭାଜିବେନି, ନଚେତ୍ ମାଛ ଅଧିକ ଫ୍ରାଏ ହେଇଗଲା ମାନେ ଆପଣଙ୍କର ମାଛଟା ଟିକେ ପିତା ଲାଗିବ। ସେଥିପାଇଁ ହାଲକା ଭାବରେ ଫ୍ରାଏ କରିବେ, ଯେପରିକି ମାଛ ବେଶୀ କଡ଼ା ହେବନି। ଯେଉଁମାନଙ୍କୁ ଆଜିର ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବା ସହିତ କମେଣ୍ଟ କରି ନିହାତି ଭାବରେ ଜଣାଇବେ ଆପଣମାନଙ୍କୁ ମଧ୍ୟ ଆଜିର ମୋର ଏ ଭିଡ଼ିଓଟି କିପରି ଲାଗିଲା। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି କିମ୍ବା ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ଟେଷ୍ଟି ରେସିପିର ଲିଙ୍କ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏବେ ମାଛ ଭଜାର ଲୁକ୍ ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି। ଖାଇବାକୁ ତ ବହୁତ ହି ବଢ଼ିଆ ଲାଗିବ। ଅଧିକ ଆପଣ ଯଦି ମାଛକୁ ଭାଜିଦେବେ ତ କଡ଼ା କରି, ତାହେଲେ ଆପଣଙ୍କର ମାଛ ଯେତେବେଳେ ଆପଣ ମସଲା ଦେଇ ଭାଜିବେ ଅଧିକ ପିତା ଲାଗିବା ସହିତ କଲର୍ ବି ମଧ୍ୟ ଡିଫରେଣ୍ଟ ଆସିବ। ସେଥିପାଇଁ ଜମାରୁ ବି ଅଧିକ କଡ଼ା କରିବେନି, ହାଲକା ଭାବରେ କରିବେ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଯେଉଁମାନଙ୍କର ଚୁନା ମାଛ ପସନ୍ଦ, କମେଣ୍ଟ କରି ନିହାତି ଭାବରେ ଜଣାଇବେ କିପରି ଲାଗିଲା ଆଜିର ରେସିପି।